ଆମେ ତ ଘରେ ପ୍ରଥମାଷ୍ଟମୀ ପାଇଁ କରିଥାନ୍ତି ଏଣ୍ଡୁରି ପିଠା, କିନ୍ତୁ ଜଣେ ଜଣେ ମଙ୍ଗନ୍ତିନି। ମାନେ ଯଦି ଦେହରେ ଡାଇବେଟିସ୍ ଅଛି କି କ'ଣ ଅଛି, ତାହେଲେ ପୁର ମିଠା ପୁର ଖାଇବାକୁ ମଙ୍ଗିବେନି। ସେମାନେ ଚିନିରେ ପୁର ହେଉ ବା ଗୁଡ଼ରେ ପୁର ହେଉ ଭଲ ପାଆନ୍ତିନି ଖାଇବା ପାଇଁ। ତାହେଲେ ଆମେ ତାଙ୍କ ପାଇଁ କ'ଣ କରିବା? ତାହେଲେ ଆମେ ତାଙ୍କ ପାଇଁ କିଛି ନୂଆ ତ କରିବା ନିହାତି ଭାବେ। ଆମେ ଖାଇବା, ସେମାନେ ତ ନ ଖାଇଲେ ଭଲ ଲାଗିବନି ନା। ତେଣୁକରି ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ସେଇ ଲୋକଙ୍କ ପାଇଁ ପରିବା ପୁର ଦିଆ ଏଣ୍ଡୁରି ପିଠା। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ଶେଷରେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, ମୁଁ ପରିବା କିଛି ନେଇଛି। ପରିବାର ନେଇଛି ଦେଖନ୍ତୁ, ଗୋଟେ ମୂଳା ନେଇଛି, ପୁରା ଛୋଟ ଛୋଟ କାଟିକି ନେଇଛି। ଦୁଇଟି ଛୋଟ ଛୋଟ ଆଳୁ ନେଇଛି କାଟିକି। କୋବି, ଛୋଟ କୋବିଟିଏ ଥିଲା, ତାକୁ ପୁରା ଛୋଟ ଛୋଟ ପିସ୍ କାଟି ନେଇଛି। ଆଉ 10-12 ଖଣ୍ଡ ବିମ୍ ଥିଲା। ମୋ ପାଖେ ଏତିକି ହିଁ ପରିବା ଥିଲା, ମୁଁ ଏତିକି ହିଁ ଜିନିଷ ନେଇଛି। ଆପଣ ଏଠି ବି ଆହୁରି ଆହୁରି ଗାଜର, ଝୁଡ଼ଙ୍ଗ ଏଇସବୁ ଜିନିଷ ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ, କିନ୍ତୁ ମୋ ପାଖେ ଯେତିକି ଥିଲା ମୁଁ ସେତିକି ହିଁ ନେଇଛି। ପ୍ରଥମେ ଦେଖନ୍ତୁ, କଡ଼େଇ ବସେଇଦେବା। ଏଇ ପୁର ଟିକେ ଆପଣ ସୋରିଷ ତେଲ କଲେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ସୋରିଷ ତେଲ ପକାଇ ଦେଇଛେ। ତାପରେ ଆମେ ପକାଇଦେଲେ ଫୁଟଣ, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ମିଶାଇକି ପେଷ୍ଟ ଟିକେ ନେଇଛି। 2 ଚାମଚ ନେଇଛି, ଅଧିକ ନେଇନି, କାହିଁକିନା ମୋ ପାଖେ ମାତ୍ର ଅଳ୍ପ ଥିଲା ପରିବା, ତେଣୁକରି ମୁଁ ଅଳ୍ପ ଜିନିଷ ପାଇଁ ଅଳ୍ପ ମସଲା ନେଇଛି। ଆଉ ଶୁଖିଲା ଅଂଶରେ ଦେଖନ୍ତୁ, ନେଇଛି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ କଲର୍ ଲଙ୍କାଟା ଅପସନାଲ୍ ଅଛି, ଯଦି ଇଚ୍ଛା ହେବ ଦେବେ, ନହେଲେ ବି ନାହିଁ, କାହିଁକିନା ଆମେ ପୁର ଦେବା। ଆପଣ ଯଦି ଭଲ ଲାଗେ ଦିଅନ୍ତୁ, ନହେଲେ ଖାଲିରେ। କିନ୍ତୁ ଆଉ ଲଙ୍କାରେ ରାଗ କେତିକି ଖାଇବେ ଆପଣ ଦେବେ। ଦେଖନ୍ତୁ, କଲର୍ ଲଙ୍କା ମୁଁ ଜଷ୍ଟ ଟିକିଏ ପକାଇଛି, କେବଳ ଟିକେ କଲର୍ ଦେବା ପାଇଁ, ଆଉ କିଛି ନାହିଁ। ଆପଣ ଏଠି ୟାକୁ ସ୍କିପ୍ ବି କରିବେ। ଆଉ ମସଲାରେ ମୁଁ ଏକାଥରକେ ଦେଖନ୍ତୁ ଦେଇଦେଇଛି ଲୁଣ ସ୍ୱାଦ ଅନୁସାରେ। ମୁଁ ଏକାଥରକେ ଲୁଣ ପକାଇ ଦେଇଛି, କାହିଁକିନା ମୋତେ ଯେତିକି ଭାଗ ମାପ ଥିଲା ମୁଁ ସେଇ ଅନୁସାରେ ଲୁଣ ପକାଇ ଦେଇଛି। ଆପଣ ଦେଖିକି ନେବେ। ଯଦି ଭାଗ ମାପ ନ ଜାଣନ୍ତି, ତାହେଲେ ନିହାତି ଭାବେ ଆପଣ ପଛରେ ଲୁଣ ଦେଇପାରିବେ। ଏଠି ଦେଖନ୍ତୁ, ଆଉ ଟିକେ ନେଲେ ଧଣିଆ ଗୁଣ୍ଡ ଟିକେ, ଅଳ୍ପ ଟିକେ, ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏବେ ଦେଖନ୍ତୁ, ମସଲାକୁ ପୁରା ଭଲ ଭାବେ କଷିଦେବା। କଷିଲେ କଞ୍ଚା ସ୍ମେଲ୍ ପଳେଇବ, ବହୁତ ଭଲ ଲାଗିବ। ଆଉ ଆପଣ ଥରେ ଏମିତି କରନ୍ତୁ, ଦେଖିବେ ନ ଖାଇବା ଲୋକ ବି 5-7ଟି ବି ଆରାମସେ ଖାଇପାରିବେ, ବହୁତ ଭଲ ପାଇବେ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ ହେଇଗଲା ପରେ ଏହି ପରିବାକୁ ମୁଁ ଦେଇଛି। କିନ୍ତୁ ସବୁ ଜିନିଷ ପୁରା ଛୋଟ ଛୋଟ କାଟିବେ, ନହେଲେ ଆମେ ଯେହେତୁ ଏଣ୍ଡୁରି ପିଠାରେ ପୁର ଦେବା, ଭଲ ହେବନି। ଆପଣ ତ ଜାଣିଥିବେ ଏଣ୍ଡୁରି ପିଠା କେତେ ପତଳା ଜିନିଷଟେ ହେଇଥାଏ, ଛୋଟଟି ଆଉ ବଡ଼ ବଡ଼ ହେଲେ ଭଲ ହେବନି। ଆଉ ସେ କେତେ ସଢ଼ିବ, ଅଳ୍ପ ଟିକେ ସଢ଼ିବ, ସେଥିପାଇଁ ଦେବେ। ଆଉ ଦେଖନ୍ତୁ, ଏଠି ମୁଁ ଭାରତ ମସଲାର ଗୋଟେ ମିଟ୍ ମସଲା ନେଇଛି। ଏତିକି ମସଲା ମୁଁ ନେଇଛି ଆଜି ବି, ମ୍ୟାଗି ମସଲା ବି ନେଇନି, କାହିଁକି ମୋ ପାଖରେ ନଥିଲା। କିନ୍ତୁ ଏତିକିରେ ବି ବହୁତ ଭଲ ଲାଗୁଥିଲା। ଏମିତି ବି ଆପଣ ଭଜା କରିକିନା ଖାଇପାରିବେ, କିନ୍ତୁ ଥରେ କରନ୍ତୁ ତ। ଏଇ ପୁର ପିଠାଟା ମୋ ଝିଅର ବହୁତ ଫେଭରାଇଟ୍ ଥାଏ। ଆଉ ଆଜି ତ ସହଜକେ ପ୍ରଥମାଷ୍ଟମୀ ଥିଲା, ସକାଳେ ମୁଁ ତାକୁ କରିଛି, ପୁର ଦେଇକି କରିଥିଲି ମିଠା ପୁର। କିନ୍ତୁ ମୋ ଝିଅର ଯେହେତୁ ପରିବା ପୁର ବହୁତ ପସନ୍ଦ, ସେ ମୋତେ କହିଥିଲା, ମାମା, ଆଉ ତୁ ଏଇଟା କର, ମୁଁ ଖାଇବି। ମୁଁ ତା ପାଇଁ ଏଇ ପୁର ଦେଇକିନା କରିଛି, ଆଉ ଭଲ ବି ତାକୁ ଭଲ ଲାଗେ ତ, ତେଣୁକରି ମୁଁ କରିଛି। ଥରେ କରନ୍ତୁ, ଜାଣିପାରିବେ। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତିନି, ମୋ ଝିଅର ଏତେ ମିଠା ପ୍ରିୟ ନୁହେଁ, କିନ୍ତୁ ସେ ଏଇସବୁ ଜିନିଷ ତା ବହୁତ ଭଲ ଭେଜିଟେବୁଲ୍। ଏବେ ଦେଖନ୍ତୁ, ଏମିତି ତାକୁ ଟିକେ ଘୋଡ଼େଇ ଘୋଡ଼େଇ କରିବେ, କିନ୍ତୁ ପାଣି ଦେବେନି। ଟିକେ ଆମେ ଯେଉଁ ତେଲଟା ଅଧିକ ଅଂଶ ଦେଇଛି, ସେ ସେଇଥିରେ ହିଁ ଭାଜି ହେଇଯିବ। ଦେଖନ୍ତୁ, ପୁରା ତିନି ପା ଭାଜି ହେଇଗଲାଣି। ସେଇ ସମୟରେ ମୁଁ ଆପଣ ଦେଇଦେଲି ଗୋଟେ ଟମାଟୋ ଫାଳେ ପାଖେ ଥିଲା, ଆଉ ଜିନିଷ ଅନୁସାରେ ମୁଁ ଟମାଟୋ ମାତ୍ର ଫାଳେ ହିଁ ନେଇଛି। ଏବେ ତାକୁ ଭଲ ଭାବେ ପୁରା ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲାଣି ଜିନିଷ, ତେଲରେ ତେଲ ଭାଜିକି ସିଝିଗଲାଣି। ଆମେ ଯେମିତି ସିଙ୍ଗିଡ଼ା ପାଇଁ ପୁର କରନ୍ତି ସେମିତି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ତା ଭଜାଟା ଆଉ ବହୁତ ଭଲ ବାସ୍ନା ଆସିଲାଣି। ମସଲା ଦେଇଛି। ଆଉ ଯଦି ଆପଣଙ୍କ ଦରକାର, ତାହେଲେ ନିହାତି ଭାବେ ଟିକେ ମ୍ୟାଗି ମସଲା ପକାନ୍ତୁ। ମୋ ପାଖେ ନଥିଲା, ପକାଇ ନଥିଲି, କିନ୍ତୁ ବହୁତ ହିଁ ଭଲ ଲାଗୁଥିଲା ଖାଇବା ପାଇଁ। ଏମିତି ବି ଆପଣ ଭାତ ତାକୁ ଖାଇପାରିବେ କିମ୍ବା ରୁଟି ସହିତ ଏମିତି ଭଜା ବି କରିକି ଖାଇପାରିବେ, କିନ୍ତୁ ମୁଁ ଏବେ ପୁର ପାଇଁ କରିଛି। ଆଉ ଦେଖନ୍ତୁ, ଏବେ ଯେଉଁ ପକେଇଲି ଯେଉଁଟା, ସେଇଟା ହେଲା ଚାଟ୍ ମସଲା, ଟିକେ ଚଟପଟା ଆସିବା ପାଇଁ ପକାଇ ଦେଇଛେ। ଯେହେତୁ ମ୍ୟାଗି ମସଲା ପାଖେ ନଥିଲା, ମୁଁ ଚାଟ୍ ମସଲା ଟିକେ ପକାଇଛି। ଏବେ ହେଇଗଲାଣି। ଦେଖନ୍ତୁ, ଶେଷରେ ଆମର ହେଇଗଲା। ଧନିଆ ପତ୍ର ଟିକେ ପକାଇଦେଲେ ବହୁତ ଭଲ ଫ୍ଲେଭରଟା ଆସେ, ଧନିଆ ପତ୍ରଟା ଭଲ ବାସ୍ନା ବି ହେଇଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇଦେଲା ପରେ ଆମର ଏବେ ରେଡ଼ି ହେଇଗଲା ଭଜା, ମାନେ ପରିବା ଭଜାଟି ଆମର ରେଡ଼ି ହେଇଗଲା। ଆପଣ ରୁଟି ସହିତ ଖାଇବେ, ଭାତ ସହିତ ଖାଇବେ କିମ୍ବା ପିଠାରେ ପୁର ଦେବେ।
କିନ୍ତୁ ପୁର ପାଇଁ ମନେ ରଖିବେ, ନିହାତି ଏବେ ପୁରା ପୁରି ଛୋଟ ଛୋଟ ପିସ୍ କାଟିବେ, ଭଲ ଲାଗିବ ଖାଇବା ପାଇଁ। ଏବେ ଆକୁ ଆମେ ଘୋଡ଼େଇ ଦେଇକି ରଖିଦେଲେ, ତାକୁ ସାଇଡ଼୍ରେ ରଖିଦେବା। ଏବେ ଅଫ୍ କରିଦେଲେ ଗ୍ୟାସ୍। ଚାଲନ୍ତୁ ଯିବା, ଆମେ ପିଠା କରିବା। ଯେହେତୁ ମୋ ପାଖରେ ପିଠଉ ଅଛି, ମୁଁ ଆପଣଙ୍କୁ ଏଠି ବିରି ଚାଉଳ କେତେ କ'ଣ ଦେଖେଇନି। ଯେହେତୁ ଆଜି ହିଁ ଟାଇମ୍ ଥିଲା, ମୁଁ କରିଛି। ଯେଉଁ ପିଠଉ ଥିଲା, ମୁଁ ସେଇ ପିଠଉରେ କରିବି। ଏବେ ଦେଖନ୍ତୁ, ଗୋଟେ ବଡ଼ ଗ୍ଲାସ୍ରେ ମୁଁ ଗ୍ଲାସ୍ ପାଣି ନେଇଗଲି। ଗୋଟେ କଡ଼େଇରେ ମୁଁ ଆଜି କରୁଛି। ଆଉ ଯେହେତୁ ମୋ ପାଖରେ ଗୋଟେ ଯେଉଁ ପିଠା ଆମେ ସିଝାନ୍ତି, ଦେଖନ୍ତୁ, ସେଇ ଯେଉଁ କଣା ବାଲା ଥାଳି, ସେଇ ଗୋଟେ ନେଇଯିବେ। ଏମିତି ଦେଇଦେବେ। ନଥିଲେ ଏଇ ଯଦି ନାହିଁ ନା ଯଦି, ତାହେଲେ ଗୋଟେ ଖାଲି ଥାଳି ବି ଦେଇପାରିବେ। ଆଉ ଟିକେ ଦେଖନ୍ତୁ, ଭଲ ବାସ୍ନା ହେବା ପାଇଁ ମୁଁ କ'ଣ କଲି, ଟିକେ ହଳଦୀ ପତ୍ର ତିନି ଚାରିଟି ପକାଇଦେଲି ପାଣି ଭିତରେ। ଗୋଟେ ଷ୍ଟାଣ୍ଡ ଦେବେ, ଦେଖନ୍ତୁ, ଦେଇଦେବେ। ଦେଇଦେଲା ପରେ ଏବେ ଦେଖନ୍ତୁ, ପୁରା ଆମର ଥଣ୍ଡା ହେଇଯାଇଛି। ପୁରକୁ ନେଇଦେବେ, ଥଣ୍ଡା କରିବେ। ଥଣ୍ଡା ନ କଲେ ପିଠାଟା ଭଲ ହେବନି। ଏବେ ଦେଖନ୍ତୁ, ହଳଦୀ ପତ୍ର ଯଦି ଏମିତି ପାଣି ଭିଜୁଥାଏ, ତାହେଲେ କଲେ ପିଠାଟି ବଢ଼ିଆ ଛାଡ଼ିଥାଏ, କିଛି ପିଠା ପତ୍ର ଲାଗେନି। ଏବେ ଦେଖନ୍ତୁ ଆପଣ, ଏବେ ଯେଉଁ ମୋର ଦେଖୁଛନ୍ତି ପିଠଉଟା, ମୁଁ ସକାଳେ ହିଁ କରିଥିଲି ଆଉ ଏତିକି ମୋର ବଳିଥିଲା। ମୁଁ ଏଇ ସବୁ ଦିଗ କରିବି, ଯେତିକି ହେଲା ପୁର ସହିତ ସେତିକି କରିବି। ଦେଖନ୍ତୁ, ମୁଁ ୟାକୁ ବି ବାଟିକି କରିଛି। ଆପଣଙ୍କୁ ବି ଅଲରେଡ଼ି ଆଗରୁ ମୁଁ ଦେଖେଇଛି କେତିକି ବିରି ଚାଉଳ କେତିକି ମାପ ନେବେ। ମୁଁ ଆଜି ବି ସେଇ ଆକାରରେ ନେଇଛି। ମୁଁ ପ୍ରାୟ 5 ମାଣ ଚାଉଳ ପାଇଁ 2 ମାଣ ନେଇଥିଲି ଫାଳ ବିରି। ମୋର ପିଠା ବହୁତ ବଢ଼ିଆ ସଫ୍ଟ ହେଇଥିଲା। ଏବେ ଦେଖନ୍ତୁ, ଏମିତି ଗୋଟେ ମୁଁ ପ୍ଲେଟ୍ ଉପରେ ଥୋଇଦେଲି। ହାତରେ ବି କରିହେବ, କିନ୍ତୁ ଏଇଟା ଆପଣଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଗୋଟେ ପ୍ଲେଟ୍ ଦେଇଦେଲି। ଏବେ ପୁର ଦେଇଦେବା। ଅଳ୍ପ ଟିକେ ଟିକେ ଦେବେ, ଯେମିତି ପତ୍ରର ଚାରିଆଡ଼େ ନ ହୁଏ ପିଠଉ, ନହେଲେ ସବୁତିକ ବାହାରିଯିବ। ଆପଣ ଟିକେ ଚେଷ୍ଟା କରିବେ ଅଳ୍ପ ଦେବା ପାଇଁ। ଏବେ ଦେଖନ୍ତୁ, ଏବେ ନେଇକି ତାକୁ ଦେଇଦେବା। ଦେଖନ୍ତୁ, ଷ୍ଟାଣ୍ଡରେ ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ, ଗୋଟେ ପତ୍ର ଟିକେ ଲମ୍ବା ଥିଲା, ମୁଁ ତାକୁ ବି ଦେଇଦେଇଛି। ଆଉ ପତ୍ର ବହୁତ ଭଲ ଓଷା ପତ୍ର ଯେତେ ଥିଲା କରିଛି। ଆଉ ଏବେ ତ ବି ମାର୍ଗଶିର ମାସ ଗୁରୁବାର ହେଇଯିବ। ଆପଣ ଚାହିଁଲେ ବି ବିନା ପିଆଜ ରସୁଣରେ ଏସବୁ ପୁର କରିକିନା ଆପଣ ଘରେ ଖାଇପାରିବେ, ଅନ୍ୟକୁ ଖୁଆଇ ପାରିବେ। ଦେଖିବେ, ସମସ୍ତେ ହିଁ ଭଲ ପାଇବେ। ବିନା ମାନେ ମିଠା ପୁରରେ ପିଠା ଆମର ଏଣ୍ଡୁରି ପିଠା। ସମୁଦାୟ ଦେଖନ୍ତୁ, ମୋର 6ଟି ଏଥିରେ ଧରିଲା। ଅଧିକ ଦେବେନି, ନହେଲେ ସିଝିବନି, ହଇରାଣ ହିଁ ହେବେ। ତାକୁ 10 ମିନିଟ୍ ପାଇଁ ଘୋଡ଼ାଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର 10 ମିନିଟ୍ ଏବେ ହେଇଗଲାଣି। ଏବେ ଦେଖନ୍ତୁ, ପିଠା ଆମର ଅଲରେଡ଼ି ସିଝିଲାଣି। ଦେଖନ୍ତୁ, ପତ୍ର ଓଦା ଥିଲେ କେତେ ସୁନ୍ଦର ବାହାରି ଯାଇଛି। ତାହେଲେ ପିଠା ଆମର ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ସବୁ କାଢ଼ିଦେବା ଚାଲନ୍ତୁ ପ୍ଲେଟ୍କୁ। ଆପଣ ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ହେଲେ ଖାଆନ୍ତୁ। ଆପଣ ଯଦି ବି ସକାଳେ କରେ, ଥଣ୍ଡା ଲାଗିଥିବ ସନ୍ଧ୍ୟାବେଳେ ଖାଇବା ପାଇଁ, ଆଉ କ'ଣ କ'ଣ କରି ସେମିତି ଗୋଟେ ଜାଲିଆରେ ସାହାଯ୍ୟରେ ଟିକେ ପାଣି ଦେଇକି ଉଷୁମ କରିଦେବେ, ଯେମିତି ସାଙ୍ଗେ ସାଙ୍ଗେ ଆମେ କରିକିନା ରଖନ୍ତି, ସେଇ ପିଠା ଲାଗିବ। ଏବେ ଦେଖନ୍ତୁ, ହେଇଗଲା। ପୁର ମୋର ସେତିକି ବାକି ରହିଲା। ସମୁଦାୟ ମୋର ସବୁତିକ ପୁର ମିଶିକି 10ଟି ହିଁ ପିଠା ହେଇଥିଲା। ଅନ୍ୟତିକ ମୁଁ ନଡ଼ିଆ ଦିନ ପୁଣି ପିଠା କରିଥିଲି। ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମୋତେ କମେଣ୍ଟ ଦିଅନ୍ତୁ। ରଖୁଛି, ଧନ୍ୟବାଦ।
ଏବେ ତାହେଲେ ଆପଣଙ୍କ ପାଖରେ ଯେଉଁ ପିଠଉ ଅଛି, ତାକୁ ଏବେ ସାଙ୍ଗେ ସାଙ୍ଗେ ଏମିତି ପରିବା ପୁର ଦେଇକିନା ପିଠା କରନ୍ତୁ। କେତେ ସଫ୍ଟ ହେଇଛି ଦେଖନ୍ତୁ, ଜାଣିପାରିବେ। ଟାଟା, ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।